ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ହଁ, ସଂସାର କଳି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାରକୁ ନେଇକରି ଅନେକ ସମସ୍ୟା ରହିଛି। ଆଜିକାଲି ଦୁନିଆରେ ଏତେ ଛାଡ଼ପତ୍ର ହେଉଛି ଯେ ଗଛରୁ ଯେତିକି ପତ୍ର ଝଡ଼ୁନି ସେତିକି ଛାଡ଼ପତ୍ର ହେଉଛି। ଆଜି ବାହାଘର, କାଲି ଛାଡ଼ପତ୍ର। ଆଚ୍ଛା, ଏହାକୁ ଜାରିକିରି କହିବା। ଆଉ କ୍ୟାମେରା ରେଡ଼ି? ଫୋକୋ।
ଆଜ୍ଞା ସାର୍।
ସେ ଟଚ୍ ଦିଏ କୁଆଡ଼େ। ଆଜ୍ଞା ସାର୍। ଦେଖିଲୁ, ମୁଁ ଆଗ ଅପେକ୍ଷା ଟିକେ ୟଙ୍ଗ ଲାଗୁଛି।
ହୁଁ, ଭଲ।
ହୁଁ, ଆଚ୍ଛା, ବଙ୍କା କାହିଁ?
ବଙ୍କା।
ତୁ କହୁଛୁ ବଙ୍କା କାହିଁ? ଗୋଟେ କାଗଜ ଦେଖାଉଛୁ, ହୋମିଓପାଥି କାଗଜ।
ବଙ୍କା ଏଇଟା ମୋତେ ହେଇଯାଇଛି।
ହାଁ, ମାନନୀୟ ସାର୍, ମୋର ନମସ୍କାର ନେବ, କ୍ଷମା କରିବେ। ଆମ ଫୁଲବାଣୀ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ହେଉଥିବାରୁ ମୁଁ 4 ଦିନ ଆସିପାରିବିନି। ତେଣୁ କ୍ୟାମେରାଟିକୁ ମୁଁ ଅନ୍ କରିଦେଇ ଯାଇଛି। ମୋତେ ଖୋଜିବେନି, କିଛି ଅସୁବିଧା ହେବନି। କାରଣ ଶୀତ ମହୋତ୍ସବ ଯେଉଁ ହେଉଛି କନ୍ଧମାଳରେ, ସେଠାରେ ମୋ ଭଳି କ୍ୟାମେରାମ୍ୟାନ୍ ବହୁତ ଆବଶ୍ୟକତା ପଡ଼ିବାରୁ କଲେକ୍ଟର ମୋତେ ବାରମ୍ବାର ଫୋନ୍ ଓ ଚିଠି ଲେଖିଲେ, ମେଲ୍ କଲେ, ତାର ମେଲ୍ ID ଅଛି। ସେଥିପାଇଁ ମୁଁ ଯାଉଛି। ଇତି ଆପଣଙ୍କର ସବୁ କାମ କରୁଥିବା ବାକା। ଚାଲିବ କେମିତି ଏଇଠି?
ତାକୁ ମୁଁ ପଚାରିଲି କୁଆଡ଼େ ଯାଉଛୁ, କିଛି କହିଲାନି। କହିଲା ସାର୍ଙ୍କୁ କିଛି କହିବୁନି, ଖାଲି କାଗଜଟା ଖାଲି ଦେଇଦେବୁ।
ଆଉ ଏଇଠି ସୁଟିଂ କେମିତି ହେବ?
ସିଏ ଅନ୍ ଫନ୍ ସବୁ କରିକି ଯାଇଛି ହେରି।
କ୍ୟାମେରା ଅନ୍ କରିଦେଇ ଯାଇଛି?
ହୁଁ।
କ୍ୟାମେରା ଛାଁ ଛାଁ ଚାଲିବ?
ହୁଁ।
ହୁଁ। ଆରେ, କ୍ୟାମେରାଟା ମନୁ ମନ ହେବ, ମୁଁ କେମିତି କ'ଣ ସୁଟିଂ କରିବି? ତୁ ନିଜେ ଚଲେଇ ପାରିବୁନୁ?
ସେ ଗଲା, ଯୋଉ କ୍ୟାମେରା ପାଖକୁ ଆସିଲେ ଗୋଡ଼କୁ ବାଡ଼େଇବି।
ଏ କଥା କହିଦେଇ
ଏ କଥା ମୋତେ କହିକି ଯାଇଛି। କାଳେ ମୁଁ ଶିଖିବି କିଛି ବି, କାଳେ ତା ଦାନା ମରିଯିବ।
ଖାଲି ଟିକେ ଟିଭିଟା ଆଗକୁ ଯାଉ, ମୁଁ 2ଟା କ୍ୟାମେରାମ୍ୟାନ୍ ଆଣିବି ନ୍ୟୁଜ୍ ସେଭେନରୁ, ହେଲା, ତମ 2ଟାଙ୍କୁ ବିଦା କରିବି। ଚାଲ ଏଠୁ। ଗେଷ୍ଟ ଆସିଲେଣି?
ହଁ, ଆସିଲେଣି ବା।
ଏ ଯେଉଁ ମଧ୍ୟସ୍ଥି ଆଇଲେଣି?
ହଁ, ଅଛନ୍ତି।
ଆଉ ସେ ଯେଉଁ ଶାଶୁ ଯେ ତା ଯେଉଁ ବୋହୂ ଛାଡ଼ି ଯାଇଛି?
ହଁ, ଅଛନ୍ତି।
2 ଜଣଙ୍କୁ ଡାକି ଆଣେ।
ଡାକି ହଉ।
ଶୀଘ୍ର ଶୀଘ୍ର ସାରିଲେ କାମ ସାରିବା ଯିବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Camera ତାହେଲେ ଅନ୍ ଅଛି?
ହଁ, ରେଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜିର ପ୍ରସଙ୍ଗ ହେଉଛି ସଂସାର କଳି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜିକାଲି ଏତେ ଜୋର ଛାଡ଼ପତ୍ର ହେଉଛି, ଗଛରୁ ଯେତିକି ପତ୍ର ଝଡ଼ୁନି ସେତିକି ଛାଡ଼ପତ୍ର ହେଉଛି। ଆଜି ଯିଏ ବିବାହ ହେଉଛି, କାଲି ସେ ସ୍ୱାମୀ ଛାଡ଼ି ବୁଲୁଛି। ତାକୁ କିଏ କହୁଛି ବ୍ୟାଚଲର ଲେଡ଼ି, କିଏ କହୁଛି ଘଇତା ଛାଡ଼ି, ଆଉ କିଏ କହୁଛି ସଂସାର ଛାଡ଼ି। ତ ଏ ପ୍ରସଙ୍ଗକୁ ନେଇ ଆମ ଷ୍ଟୁଡ଼ିଓକୁ ଆଜି 2 ଜଣ ଅତିଥି ଆସିଛନ୍ତି। ଜଣେ ହେଉଛନ୍ତି ମଧ୍ୟସ୍ଥି, ଆଉ ଜଣେ ହେଉଛନ୍ତି ବୋହୂ ଛାଡ଼ି ଚାଲି ଯାଇଥିବା ଶାଶୁ। ଆସନ୍ତୁ ତାଙ୍କୁ ଷ୍ଟୁଡ଼ିଓକୁ ଡାକିବା, ତାଙ୍କର ପରିଚୟ ଦେବା, ତାପରେ କାର୍ଯ୍ୟକ୍ରମକୁ ଚର୍ଚ୍ଚାକୁ ଆଗକୁ ନେବା। ମଉସା, ଆପଣ ବେକ କ'ଣ ହଲୁଛି ବଗ ଭଳିଆ?
ବେକ ଟିକେ ଜାମ୍ ହେଇଯାଇଛି।
ଆଚ୍ଛା।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋ ଡାକ ନାଁ ହେଉଛି ଦାମ। ଯୋଡ଼ିବାଟା ହେଉଛି ମୋର କାମ।
ଆଚ୍ଛା, ମୁଁ ଆଜିର ଗୋଟେ ପ୍ରସଙ୍ଗ ରଖିଛି ସଂସାର କଳି। ଏଇ ଯେଉଁ ବାହାଘର ହେଉଛି, ଛାଡ଼ପତ୍ର ହେଇଯାଉଛି, ତାକୁ ନେଇକରି ଆମର ଗୋଟେ ଚର୍ଚ୍ଚା ଆଲୋଚନା ହେବ। ଆପଣ ତ ଏତେ ବାହାଘର କଲେଣି, ଆପଣ ଆପଣଙ୍କର ଅଭିଜ୍ଞତା କହିବେ। ଆଉ ସେମିତି ଜଣେ ବାହାଘର ଛାଡ଼ପତ୍ର ଘଟଣାରେ ରନ୍ଧି ହେଇଯାଇଥିବା, ରୁନ୍ଧି ହେଇଯାଇଥିବା, ଧନ୍ଦି ହେଇଯାଇଥିବା ମହିଳାଙ୍କୁ ମଧ୍ୟ ଆମେ ଏଠିକି ଡାକିଛୁ। ମାଉସୀ ଡାକରେ ଆସନ୍ତୁ, ଆସନ୍ତୁ, ଏଠିକି ଆସନ୍ତୁ। ଆପଣ ମାଉସୀ ଆସିବାର ଥିଲା।
ମାଉସୀ ଆସି କଣ କହିବେ? ମୋ ଡିଭୋର୍ସ ହେଇଛି, ମୁଁ କହିବି।
ମାନେ ମାଉସୀ ଆସିବେନି?
ନା, ମୋ ଅସୁବିଧା ସବୁ ମୁଁ କହିବି ନା ମୋ ମା ଆସି କଣ କହିବ?
ନା ନା, ଠିକ। ଆପଣ କାନ୍ଦୁଛନ୍ତି କାହିଁକି? ଆମେ ଆଜି ସେଇ ବିଷୟରେ ଟିକେ ଆଲୋଚନା କରିବା ଯେ କାହିଁକି ଛାଡ଼ପତ୍ର ହେଉଛି, କାହାର ଅସୁବିଧା ଅଛି, ମଧ୍ୟସ୍ଥିର ଅସୁବିଧା ନା କନ୍ୟାର ଅସୁବିଧା ନା ବରର ଅସୁବିଧା ନା ବର ଘରର ଅସୁବିଧା ନା ଗାଁ ଲୋକଙ୍କର ଅସୁବିଧା ନା ବନ୍ଧୁବାନ୍ଧବଙ୍କର ଅସୁବିଧା ନା ଆଜିକାଲି ସମାଜର ଅସୁବିଧା।
ଇଏ ବୁଝିଲୁ, ବଙ୍କା ତ ନାହିଁ। ଫୁକୁ ମନେ ପକେଇବୁ, ଏଇଠି ଯେଉଁ ଝିଅର ମା ଲେଖା ହେଇନି, ସେଠି ଲେଖା ହେବ ଘଇତା ଛାଡ଼ି। ହଁ, ସରି, ଘଇତା ଛାଡ଼ି କହୁଛି, ସ୍ୱାମୀ ଛାଡ଼ି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟିଭିରୁ ମୁଁ ସ୍ୱାଗତ ଜଣାଉଛି ମୋଟା। ଆଜି ଯେଉଁ ଖବର କହିବି ତା ଅଧା ନୁହେଁ, ଫାଳେ ନୁହେଁ, ପୁରା ଗୋଟା। ତ ଆଜି ଆମେ ପଚାରିବା ପ୍ରଥମେ ଯେଉଁ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ପଦ୍ମାବତୀ ମ୍ୟାଡ଼ାମ୍, ଯେ ଆଜିକାଲି ଯେଉଁ ଛାଡ଼ପତ୍ର ହେଉଛି, ଡିଭୋର୍ସ ହେଉଛି, ତାର ମୁଖ୍ୟ କାରଣ ଆପଣଙ୍କ ହିସାବରେ କ'ଣ ହେଇପାରେ?
ଏଇ ଲୋକ ପାଇଁ ମୁଁ ଆଜି ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧିକି ବୁଲୁଛି। ଏଇଭଳିଆ ଲୋକମାନଙ୍କ ପାଇଁ ମୋ ଜୀବନ ନଷ୍ଟ ହଉଛି।
ତମ ବାହାଘର ମୁଁ କରିଥିଲି?
ହଁ।
ହଁ, ମୁଁ ତ ବୁଝିପାରୁନି। ଆଚ୍ଛା ମା, କହିଲ, ଇଏ ତମ ବାପା ନା କ'ଣ ଟିକେ ମୋତେ କହିଲ?
ମୋ ବାପାଙ୍କ ନାଁ ହଉଛି ଆଦିତ୍ୟ ପାଢ଼ୀ, ଆମ ଘର ଆରଡ଼ି।
ହଁ, ଓ ତମେ ଆଦିତ୍ୟ ପାଢ଼ୀ ଝିଅ?
ଆରଡ଼ି ଘର, ଆରଡ଼ି, ବାପା ନା ଆଦିତ୍ୟ ପାଢ଼ୀ।
ହଁ, ବୁଝିଗଲି। ଇଏ ଶୁଣ ମୋଟୁ ବାବୁ।
ହଁ।
କଥାଟା ସେୟା ନୁହଁ, ଇଏ ଝିଅ ମାନେ ଚାରି ଚାରିଟା ଭଲ ପାଇଥିଲା, ଯୋଉଟାକି ତା ବାପା ବହୁତ ତ୍ରିଶଙ୍କୁରେ ପଡ଼ିଗଲା। ମୋତେ ସବୁ ଡାକିକି କହିଲା, ଇଏ ଦାମ ବାବୁ, ଆଉ ମୋ ଝିଅର ଅବସ୍ଥା ଟିକେ ଭାରି ଶୋଚନୀୟ, ଆଉ ସେ ଚାରି ଚାରିଟା ପୁଅକୁ ଭଲ ପାଇକିରି ମୁଁ ନିନ୍ଦା ଅପମାନରେ ବାଟ ଟେକି ମୁଣ୍ଡ ଚାଲିପାରୁନାହିଁ, ଆଉ ତମେ ଟିକେ କ'ଣ କେମିତି ତାକୁ ଟିକେ ଉଠେଇ ଦିଅ, ଟିକେ ହାତକୁ ହାତ ଛନ୍ଦି ଦିଅ। ହଁ, ମୁଁ ସେଇଠୁ କ'ଣ କରିବି?
ରୁହ ରୁହ ରୁହ, ଆପଣ ଏକୁଟିଆ କହିଲେ ହବନି। ଏ କଥା କ'ଣ ସତ?
ହଁ, ମୁଁ ଚାରି ଚାରିଟା ଭଲ ପାଇଥିଲି, ସେଇଥିରୁ ଗୋଟେ ଚୁଜ୍ କରି ବାହା ହେଇଥାନ୍ତି।
ଓ, ଚାରିଟା ଭଲ ପାଇ ଆପଣ ଅପସନରେ ତିନିଟା ରଖି ଗୋଟିଏକୁ ବାହା ହେଇଥାନ୍ତେ? କିନ୍ତୁ ତା ପୂର୍ବରୁ ମଉସା ତରବରିଆ କରି ବାହାର କରିଦେଲେ।
ସିଏ ତ ଖାଲି ତରତର ହେଲେ ବାହାଘର କରିବା।
ଆଚ୍ଛା ମଉସା, କ'ଣ ଅସୁବିଧା ହେଲା? ଆପଣ କାହିଁକି ବାହାଘର କଲେ, ପୁଣି ସେ ବାହାଘର ଛାଡ଼ପତ୍ର ହେଇଗଲା, ସେ ଆପଣଙ୍କୁ ସିଧା ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି?
ମୋ ନାଁରେ ଆଣିଲେ ମୁଁ ତାକୁ କ'ଣ କରିପାରିବି କହିଲ ମୋଟୁ ବାବୁ? ହଁ, ତାଙ୍କ ବାପା ତ ମୋତେ ରଖେଇବାସ କରିଦେଲେନି।
ବାପା କଣ ରଖି ବାସ କରିଦେବେନି? ତମେ ହିଁ ପଇସା ନେଇକି ମୋ ବାପାଙ୍କ ପଇସା ଖାଇକି ଜଲ୍ଦି ବାହାଘର କରୁଛ।
ଆଲୋ ମା, ତମେ କି ପଇସା କଥା କହୁଛ? ତମ ବାବା ମତେ କି ପଇସା ଦେଇଛି? କେତେ ପଇସା ଦେଇଛି?
ତମେ ଆଉ ସେ ଚିକିଣିଆ କଥା କୁହନି, ତମେ ହିଁ ମୋ ଜୀବନ ନଷ୍ଟ କରୁଛ।
ଷ୍ଟୁଡିଓରେ ଆଲୋଚନା ଚାଲିଛି ମୋ ଟିଭିରେ, କେମିତି ଛାଡ଼ପତ୍ର ହେଇଯାଉଛି, ବାହାଘର ପରେ କେମିତି ବିବାଦ ସୃଷ୍ଟି ହେଉଛି ଏବଂ ବିଚ୍ଛେଦ ହେଉଛି। ଏଇ କଥାକୁ ନେଇ ଆମ ପାଖରେ କିଛି ଭିଡ଼ିଓ ଫୁଟେଜ ଅଛି, ଦେଖନ୍ତୁ ଗୋଟେ ପରିବାର ଭିତରେ ବୋହୂଟି ଆସିଲେ କେମିତି କଳିର ମଞ୍ଜି ଆପେ ଆପେ ପୋତି ହେଇଯାଉଛି। ଇଏ ବୋହୁମା, ଇଏ ଏଠି କ'ଣ ଚାଲିଥିଲା?
ଶାଶୁମା, ମୁଁ ଜୁମ୍ବା ଯୋଗ କରୁଥିଲି।
ଚୁମ୍ବା?
ଜୁମ୍ବା।
ଏ ଉଦଣ୍ଡ ନାଚ ଭଳିଆ ମୋତେ ଦେଖାଯାଉଛି।
ଏଇଟା ପା ଗୋଟେ ପ୍ରକାର ଆଜିକାଲିକା ଯୋଗ।
ଇଏ କି ପ୍ରକାର ଯୋଗ ମା? ମା, ସେ ହିନ୍ଦୀ ଇଂରାଜୀ କହନା ମୋତେ। ଇଏ ଘରର କାମ ଧନ୍ଦା କଲେ, 10 ପାଇଟି କଲେ ଛାଁ ତୋ ଦେହ ହାତ ସଜ ସାଇଟ୍ ହେଇକି ରହିବ। ତୁ ଇଏ ଯେଉଁ ଉଦଣ୍ଡ ନାଚ ନାଚୁଛୁ, ମୋତେ ଏଗୁଡ଼ା ଭଲ ଲାଗୁନି। ନେ, ଏଇ ଝାଡ଼ୁରେ ତୁ ଝାଡ଼ୁ କରେ। ଏଇ ଘର ହେଉଛି ସଫା ରହିଲେ ଘରକୁ ଲକ୍ଷ୍ମୀ ଆସିବେ। ତୁ ହଉଛୁ ମା ମୋର ଲକ୍ଷ୍ମୀ, ତୁ ଯେତେ ଆକୁ ସଫା ସୁତୁରା ରଖିବୁ।
ମୁଁ ବାରମ୍ବାର କହିଛି, ମୋତେ ଲକ୍ଷ୍ମୀ ଡାକିବେନି, ମୋତେ ଲକି ଡାକିବେ।
ଲକି?
ଲକି।
ଲକ୍ଷ୍ମୀ ତ ଆମର ଘରର ବୋହୂକୁ ଲକ୍ଷ୍ମୀ କହନ୍ତି, ମୁଁ ସେଥିପାଇଁ ଡାକୁ କଥା କହୁଛି।
ଦେଖନ୍ତୁ, ମୋର ଅଫିସ ଟାଇମ୍ ହେଇଗଲାଣି, ମୋତେ ପୁଣି ମାନେ
ସେ ଅଫିସ ପର, ଘର କାମ ଆଗ। ଗୋଟି ଗୋଟି କରି କହୁଛି, ନହେଲେ କ'ଣ କହିବେ? ଇଏ ଆଙ୍କ ଘରର ବୋହୂ, ପରିଡ଼ା ଘରର ବୋହୂର ଗୋଟା ସାଣ୍ଠେଣା ନାହିଁ, ବୁଦ୍ଧି ସୁଦ୍ଧି ନାହିଁ। ଇଏ ଘରକୁ ଯିଏ ଆସିବ ଦେଖିକିରି ଇଏ ଦିହରୁ କି ଝାଳ ଗନ୍ଧ ବାହାରୁଛି। ଆକୁ ସବୁ ସଫା ସୁତୁରା କରି ତୁରନ୍ତ ଏ ଘର ଝାଡ଼ୁ କରେ। ମୁଁ ଆଇଲା ବେଳକୁ ଏ ଘର ପରିଷ୍କାର ହେଇଥିବା ଦରକାର। ହେ ଭଗବାନ, କି ପ୍ରକାର ବୋହୂ ଇଏ, ଇଏ କଥା ଶୁଣୁନି।
ବୁଢ଼ୀ ଦେଖାଯାଉଛି। ମୁଁ ଥରେ ଡ୍ରାମା ଯାଇଥିଲି ଦେଖିବାକୁ, ଜଣେ ମଦର କ୍ୟାରେକ୍ଟର କରୁଥିଲା, ପୁରା ତାର କ୍ୟାରେକ୍ଟରକୁ ବୁଢ଼ୀ ସବୁଦିନ ନିଭଉଛି। କେମିତି ତାକୁ ଝାଡ଼ୁ କରନ୍ତି ମୁଁ କିଛି ଜାଣିନି। By the way, hello Bikash, Bikash, କୁଆଡ଼େ ବାହାରିଲ?
ଅଫିସ ଯିବି।
ଝାଡ଼ୁ କର।
ମୁଁ ଝାଡ଼ୁ କରିବି?
ୟେସ୍, ତମ ମାମା ମୋତେ କହିକି ଗଲେ, କହିଲେ ଝାଡ଼ୁ କରିବା ପାଇଁ। ମୁଁ କହିଲି, ଦେଖନ୍ତୁ, ମୁଁ ତ କେବେ ଶିଖିନି ନା, ତାହେଲେ ପୁଅକୁ କହିବୁ ଝାଡ଼ୁ କରିଦେବ। ତମେ ଝାଡ଼ୁ କରିଦିଅ ନା ପ୍ଲିଜ୍, ମୁଁ ତ ଆସେନି।
ତମକୁ ବାହାକି ମୋତେ ଝାଡ଼ୁ କରିବା ପାଇଁ ପଡ଼ିବ?
ୟେସ୍, ଅସୁବିଧା କ'ଣ ଅଛି? ତମେ କର।
କ'ଣ ହେଲା ରେ ଯୁଗ, ମୋତେ ଝାଡ଼ୁ କରିବା ପାଇଁ ପଡ଼ିବ?
ଦେଖ, ସେମିତି ବେଶୀ ବକ୍ ବକ୍ କଲେ ମୋଠୁ ଖରାପ କେହି ହେବେନି।
ହଉ ହେଲା, ମୁଁ କରୁଛି, ଝାଡ଼ୁ କରୁଛି।
ଜଲ୍ଦି କର, ତମ ମାମା ନହେଲେ ପଳେଇ ଆସିବେ। କର ତୁମେ ଜଲ୍ଦି, ଫଟାଫଟ କର। ମୁଁ ଅର୍ଡ଼ର ଦେଉଛି ସେଇ ହିସାବରେ। ହଁ, ଆଉ ଟିକେ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ହୁଁ, ରାଉଣ୍ଡ ମାର, ରାଉଣ୍ଡ ମାର। ହଁ, ଚାଲ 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 ଚାଲ। ମୁଁ ଦେଖିଛି ଏମିତି ବଳଦକୁ ବିଲରେ ଖଟାନ୍ତି।
ଶୁଣ, ଝାଡ଼ୁ ସଇଲା, ତମେ ଏଥର ଧର, ମୁଁ ଅଫିସ ଚାଲିଲି।
ଅଫିସ ନୁହଁ, ଯାଅ ମୋ ପାଇଁ ମିଲ୍କ ଆଣିବ। ମୁଁ ଗରମ କ୍ଷୀର ପିଇଲେ ଅଫିସ ଯିବି, ଯାଅ।
ମିଲ୍କ ନେଇକି ଆସିବି?
ହଁ, ଯାଅ।
ହଁ, ମୁଁ ଆସୁଛି।
ଗୋ। ଭାବିଥିଲି ଏଟା ଗୋଟେ ସ୍ମାର୍ଟ ଟୋକାଟା, ତାକୁ ବାହା ହେଇକି ପୁରା ମୋ ଲାଇଫ୍ ସ୍ପଏଲ୍ ହେଇଗଲା।
ଯା ହଉ। ବୋହୁମା,
ମାମା, ଅଲ୍ ଆର୍ କ୍ଲିନ୍।
ଭଗବାନ ତୋର ମଙ୍ଗଳ କରନ୍ତୁ। ଅହି ସୁଲକ୍ଷଣୀ ହ, ତୋ ହାତର କାଚ ବଜ୍ର ହଉ। ଇଲୋ ମା, ଇଏ ହାତରେ କ'ଣ ଚୁଡ଼ି ନାହିଁ?
ଏପଟେ ଇନଫେକ୍ସନ୍ କଲା ତ।
ହେ ଭଗବାନ, ଇଏ ତୁ ସଧବା ସ୍ତ୍ରୀ ଲୋକଟା ଚୁଡ଼ି ଗୁଡ଼ାକ ଇଏ ହାତରେ କେମିତି ପିନ୍ଧିନୁ?
ମୁଁ ମାମା କହୁଛି ଭାଇ, ଏଇଟା ଇନଫେକ୍ସନ୍ କଲା।
ଭଗବାନ, ଏଇଥିପାଇଁ ଆଜିକାଲି ପିଲାମାନଙ୍କର ସମ୍ପର୍କ ବେଶୀ ଦିନ ତୁଷ୍ଟୁ। ଦଖା ଦଖା, ହାତ ଦେଖା।
ନା ନା, ଏ ଭଗବାନ, ଏଇଟା ଗୋଟେ ଟ୍ରକ୍ ରିମ୍ ଭଳିଆ ହେଇଛି, ମୁଁ ପିନ୍ଧିବିନି।
ଏଇଆକୁ ପିନ୍ଧି ହାତ ଅଲଣା ରଖେନା ଲୋ ମା, ଘରୁ ଲକ୍ଷ୍ମୀ ଛାଡ଼ିଯିବେ।
ଭଗବାନ ଦେଖା ହଉଛନ୍ତି, ତେଲୁଗୁଣି ପୋକ ଗୁରେଇ ହେଇଗଲା।
ଆରେ ହେଇ, ମୋ ଝିଅ ଆଇଲାଣି। ଦେଖିଲୁ ଭାଉଜ କେମିତି ଘର ଝାଡ଼ୁ କରିକି ସଫାସୁତୁରା କରିଛି, ଦେଖିପାଇଲୁ ତ?
ବୋଉ, ଭାଉଜ ନୁହେଁ, ଭାଇ ସବୁ ଝାଡୁ କରିଥିଲା, ମୁଁ ଦେଖିଛି।
ମିଛ କହିବନି।
ମିଛ କହୁନି, ମୁଁ ଦେଖିଛି।
ରେଶମା, ତମେ ମିଛ କହିବନି, କହିଦଉଛି।
ମୁଁ ମିଛ କହୁନି ବୋଉ, ଭାଇ ସବୁ କରିଛି, ମୁଁ ଦେଖିଛି।
ମାମା, ତାଙ୍କୁ ତାଙ୍କ ଶାଶୁଘର ପଠେଇ ଦିଅ। ତାଙ୍କ ସ୍ୱାମୀ ସିଏ ସେଇଠି ଯୋଉ ରହୁଛନ୍ତି, ଏଇ ପାଲା କରୁଛନ୍ତି କି।
ବୁଝେଇ ଦେ ତୋ ବୋଉକୁ, ନହେଲେ ମୋ ହାତ ଉଠିଯିବ।
ଏଇ ତୁ ବଡ଼ ଭାଇ।
ହାତ ଉଠାନି।
ଚିହ୍ନିନ ତମେ ମତେ?
ଏ ଷ୍ଟୁପିଡ ନନସେନ୍ସ, ହାତ ଉଠାନି।
ତମ ଇଂଲିଶ ନା ତମ ପକେଟରେ ରଖ।
3 ଟଙ୍କାର ମଣିଷ, 3 କୌଡ଼ିକି ଆଦମି।
ଏ ବୋହୂମା,
ଭଲରେ କହ, ତୋ ବୋଉକୁ ବୁଝେଇ ଦେ। ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି।
ମାମା, ସେ ପଳାନ୍ତୁ ନା, କାରଣ ସେ 1 କେଜିର ଚାଉଳ ଖାଉଛନ୍ତି ଡେଲି, ଅଟା ବି 500।
ହେ
ଭାଇ, ଇଏ ତାଙ୍କ ସ୍ୱାମୀ, ଦେଖ କେତେ ଭଦ୍ର ସିଏ।
ଗୁଣନିଧି, ଉଠ ବାବା। କେଡ଼େ ସୁନ୍ଦର ଜଇଁ, କେଡ଼େ ସୁନ୍ଦର ଜଇଁ। ଏପଟକୁ ଆସ।
ନାଇଁ, ସେ ତାଙ୍କୁ ୱାର୍କ କରନ୍ତୁ, ସେ ସର୍ଭିସ ଡେଲି କରନ୍ତି। ଦେଖ ମା, ସେ କେମିତି ଗୋଡ଼ିଆନ୍ସ ମାନଙ୍କୁ ଝାଡ଼ୁଛନ୍ତି।
ଇଏ ଗୁଡ଼ିଆନ୍ସ, ଗୁଡ଼ିଆନ୍ସ କ'ଣ?
ମାନେ ମେଞ୍ଚେ ଗୋଡ଼ିଆଣିକି ଗୋଡ଼ିଆନ୍ସ କହନ୍ତି।
ସେ ଗୁଡ଼ିଆଣି ଯୋଉ ଜାଲ ପକେଇଛନ୍ତି ତାକୁ ସବୁ ଇଏ ଘର ସେ ଉପର କାନ୍ଥ ଫାନ୍ଥ ସବୁ ସଫାସୁତୁରା ସିଏ କରୁଛି ଲୋ।
ସ୍ପାଇଡର। ମାମା, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଲୁଗା ଆଜି ମୁଁ ମାନେ କାଚିଦେବି।
ହଁ ଲୋ ମା, ମୋ ନିଜ ଝିଅ ଭଳିଆ ତୁ ସେବା କରୁଛୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଇଏ
ଆପଣଙ୍କ ଝିଅ ମୋ ଯୋଉ ହାତ ଉଠିଲ, ମୋ ସ୍ପଟ ହେଇଗଲା।
କାନ୍ଦନା ମା, ତୋ ଉଦୁବଳିଆ ନୀତି ଦେଖିକିରି ସେ ଟିକେ ହାତ ଉଠଉଛି, ମୁଁ ତାକୁ ଆଜି ଦଉଛି।
ମାମା, what is ଉଦ୍ବଳେ?
ଉଦୁବଳିଆ ହେଉଛି ଯୋଉ ଅତି ଜୋର ଦବସ୍ଥା ହେଇ ଗଣ୍ଡଗୋଳ କଲେ ତାକୁ ଉଦୁବଳିଆ କହନ୍ତି।
ଛି, କି ଅଗଲି ଗଗଲି ନେମ୍।
କୁଆଡ଼େ ଗଲା? ଅଗିଲି କହିଲାଣି।
ଭାଉଜ ଯାହା କଲେ ଠିକ୍ କଲେ। ଏମିତି କଲା ଆମ ଘରେ ବୋଲି ଏଠି ଆସିକି ରହିଛି, ତା ପଛେ ପଛେ ମୁଁ ଆସିକି ଏଠି ରହିଛି।
ଆଉ ତମେ ତ ଏମିତି ମାସରେ 15 ଦିନ ଆସିକି ରୁହ ଆଗରୁ, ମୁଁ ବି ଦେଖିଛି। ହଉ, ତୁମେ ଟିକେ ଗଲ, ମୋ ଲୁଗାଟା ସେଠି ମାନେ ଶୁଖେଇନି, ଓଦା ହେଇଛି, ଚିପୁଡ଼ିକି ଟିକେ ଶୁଖେଇଦେବ ଛାତ ଉପରେ।
ଛାତ ମୁଁ ଶିଖିଯିବି।
ହଁ, ଘରେ ଅଛି, ଯାଅ।
ହଁ, କୋଉଠି ଅଛି? ୱାସିଂ ମେସିନ୍ ଅଛି ତ? ହଁ, ଠିକ୍ ଅଛି।
ଭैया, thank you. ତମେ କହ ଟିକେ, ଘରେ ରହିଲେ ମୁଁ ପୁରା ପାଗଳ ହେଇଯିବି, ମଣିଷ ମରିଯିବ ପୁରା ଏଠି ରହିଲେ। ବାପାଙ୍କୁ ମନା କରୁଛି ଏଇ।
ବୋହୁମା, ଏସବୁ କ'ଣ ଚାଲିଛି ଆମ ଘରେ?
ନାଇଁ ପାପା, ଆକ୍ଚୁଆଲି ମୁଁ ଏବେ ମାନେ କ୍ୟାଚି କ୍ୟାଚି ଖେଳୁଥିଲି, ମାନେ ଘରକୁ କ୍ଲିନ୍ କଲି, ତାପରେ ଝାଡ଼ୁକୁ ମୁଁ ମାନେ ଫ୍ଲାଇଂ କରିକି ଝାଡ଼ୁକୁ ଘର ଝାଡ଼ୁ କରୁଥିଲି, ସେଥିପାଇଁ ଆପଣଙ୍କ ଉପରେ ପଡ଼ିଗଲା। I am very sorry papa.
ଠିକ ଅଛି, ଶୁଣ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଯିବାର ଅଛି ମୋର।
ଆଜ୍ଞା।
ମୋ ପାଇଁ ଗରମ ଗରମ ପରଟା ଚାରିପଟ ଆଉ ଟିକେ ସିମେଇ କରିଦବ।
କାହା ଘର ଅଟା?
ପରଟା, ପରଟା।
ପରଟା, ଓ ପରାଠା, ଓ ପରାଠା, ଓକେ।
ଶୁଣ ବୋହୁମା, ଜଲ୍ଦି କର, ମୁଁ ଖାଇଲେ ଯିବି। ଧର ଝାଡ଼ୁ ଧର, ଫୋପାଡ଼ୁଛ ୟା।
ହ୍ୟାଲୋ, ହଁ ସୁନନ୍ଦା, ମୁଁ ଯାଇ ପହଞ୍ଚୁଛି ଆଉ ମାତ୍ର ତୁ ପଳେଇଆ ଜିରୋ ନାଇଟ୍ସ କ୍ଲବ୍, ମୁଁ ଯାଉଛି। Okay, love you. Sunanda phone କଲାଣି, ସିଏ ବି ଆସିବ ନା ଜିରୋ ନାଇଟ୍, ଆମେ ସାଙ୍ଗ ହେଇକି ଯିବୁ। ମୋତେ କହୁଛି।
ଏଇ ନିଅ, ତମେ କହିଥିଲ କ୍ଷୀର ନେଇକି ଆସିଛି।
ଶୁଣ।
ହଁ।
ପକଡ଼ୋ, ଆକୁ ବି ପକଡ଼ୋ। ତମ ବାପା କହିଲେ ତାଙ୍କ ପାଇଁ ପରଟା, ସିମେଇ ଆଉ କ'ଣ ଟିକେ ଭାଜି ଟିକେ କରିଦିଅ, ସେ ଖାଇବେ।
ତମେ ଟିକେ କରିଦେଉନ।
ସେଟା ତମେ ତ ବାହା ହେଇଥିଲ କ'ଣ ସେଇଥିପାଇଁ? ତମ ବାପାଙ୍କର ସେବା କରିବି, ତମ ଘର ଝାଡ଼ୁ କରିବି, ଏଠି ଲୁଗା କାଚିବି?
ତମକୁ ବାହା ହେଇଛି, ମୋତେ ସବୁ କରିବା ପାଇଁ ପଡ଼ିବ?
ୟେସ୍, ଆଜିକାଲି ସୋସାଇଟି ସେୟା। ତମେ ତ ମୋତେ ମ୍ୟାରେଜ୍ କଲ, ତମେ କଣ୍ଡିସନ୍ କରିଥିଲ ତମେ କିଛି ବି କରିବନି, ମୁଁ ସବୁ କାମ କରିବି। ମିଛ ମୋତେ କହିବନି, ହେଲା କି?
ମୋର ଭୁଲ ହେଇଗଲା, ସେତେବେଳେ କହିଥିଲି।
ସେସବୁ ମୋତେ ଭଲ ଲାଗେ ନା। ମୁଁ ବାରମ୍ବାର କହୁଛି, ମୋତେ ଇରିଟେଟ୍ କଲେ ମୁଁ ଡିଭୋର୍ସ ଦେଇଦେବି, ତମେ ଜାଣିଛ ମୋତେ।
ଡିଭୋର୍ସ ଦେଇଦେବ?
ୟେସ୍।
ହଉ ଠିକ୍ ଅଛି, ମୁଁ ଡିଭୋର୍ସ ଦରକାର ନାହିଁ, ମୁଁ ଯାଉଛି ସବୁ ବନେଇଦେବି।
ଯାଅ କ୍ୱିକ୍। ଶୁଣ, ମୋ ପାଇଁ ଆଜି କ୍ୟାବ୍ ବୁକ୍ କରିଦେବ, ମାନେ ଗୋଟେ ଗାଡ଼ି ବୁକ୍ କରିଦେବ।
ସନ୍ଧ୍ୟାବେଳକୁ ମୁଁ ଟିକେ ଜିରୋ ନାଇଟ୍ କ୍ଲବ୍ ଯିବି।
ଜିରୋ?
ହଁ, ଜିରୋ ନାଇଟ୍ ଆଜି ଯିବି କ୍ଲବ୍, ତମକୁ କହିଦେଲି।
ଆସ୍ତେ ଆସ୍ତେ କୁହ, ବୋଉ ଆସିଲେଣି, ଶୁଣିଦେବ।
ସିଏ କିଛି ବୁଝିପାରିବେନି, ତମେ ଯାଅ।
ତୁ କ'ଣ ଝାଡ଼ୁ ଧଇଲୁଣୁ?
ନାଇଁ, ତାଙ୍କୁ ମାନେ ମୁଁ ବାରମ୍ବାର କହୁଛି ତମେ ବ୍ଲେଜର ପିନ୍ଧିଛ, ଝାଡ଼ୁ କରନି, ସିଏ ମୋଠୁ ଛଡ଼େଇ ନେଇକି ଜବରଦସ୍ତ।
ସେ ଜୋଇଁ ରହିବାରୁ ସେ ରୋଗ ଡେଇଁଲାଣି ଆଉ। ହଉ।
ସେ କଥା ବି କହିଦେଲ।
ତମେ ଯାଅ, ତମେ ଯାଅ, ପାଟି କରନି, ଯାଅ।
ଇଏ କୁଆଡ଼େ ଯିବୁ ମା କହୁଥିଲୁ?
ମାମା, ଆଜି ଇଭିନିଂରେ ମୁଁ ଟିକେ ଜିରୋ ନାଇଟ୍ କ୍ଲବ୍ ଯାଇଥାନ୍ତି। ଆକ୍ଚୁଆଲି ଜିରୋ ନାଇଟ୍ସ ମାନେ କ'ଣ ଜାଣିଛନ୍ତି ତ?
କ'ଣ ବା?
ମାନେ ଜିରୋ ନାଇଟ୍, ଜିରୋ ମାନେ ଶୂନ, ଆଉ ନାଇଟ୍ ମାନେ ହେଉଛି ରାତି।
ହଁ ହଁ
କିନ୍ତୁ ତୁମ ହିସାବରେ ମୁଁ ବୁଝେଇ ଦେଉଛି, ତମେ ଯେଉଁ କହୁଛ ଶାଢ଼ୀ ପିନ୍ଧି ଯିବାକୁ, ଜିରୋ ନାଇଟ୍ସ ମାନେ ଟୋଟାଲି ନାଇଟ୍ ଫାଇଟ୍ କିଛି ରହିବନି, ଅଲ୍ ଜିରୋ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଗୋଟେ ପରିବାରର ଘଟଣା। ସେମିତି ଗୋଟେ ପରିବାର ଭିତରୁ ବିଚ୍ଛେଦ ହେଇ ବାହାରି ଆସି ବିୟୋଗ ହୋଇ ଆମ ଷ୍ଟୁଡ଼ିଓରେ ବସିଛନ୍ତି ପଦ୍ମାବତୀ ମ୍ୟାଡ଼ାମ। ତାଙ୍କ ବାହାଘର କରିଥିବା ମଧ୍ୟସ୍ଥି ମଉସା ଦାମବାବୁ ମଧ୍ୟ ଏପଟରେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଣିବା ଏଇ ଯେଉଁ ଛାଡ଼ପତ୍ର ପଛରେ କ'ଣ କାହାଣୀ ରହିଛି, କ'ଣ ଷ୍ଟୋରି ରହିଛି ପଦ୍ମାବତୀ ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ କହିବେ କାହିଁକି ଆପଣଙ୍କର ଛାଡ଼ପତ୍ର ହେଲା, କ'ଣ ଆ ପଛରେ କାହାଣୀ?
ଆଜ୍ଞା, ମୁଁ ଗୋଟେ ହାଇସ୍କୁଲରେ ଟିଚର ଅଛି।
ଆଚ୍ଛା ଆଚ୍ଛା।
ବାହାଘର ପୂର୍ବରୁ କାଳେ କିଛି ଅସୁବିଧା ହବ, ଶାଶୁଘର ଲୋକ ଖରାପ ପଡ଼ିବେ, ଭଲ ପଡ଼ିବେ, ମୋ ବାପା କ'ଣ କଲେ, 11 ଲକ୍ଷ ଟଙ୍କା ମୋ ନାଁରେ ଲୋନ୍ ନେଇ ଆସିଥିଲେ। ଆଉ ଯଦି ଶାଶୁଘର ଭଲ ହେଇଥାନ୍ତେ, ମୁଁ ନେଇକି 11 ଲକ୍ଷ ଟଙ୍କା ତାଙ୍କୁ ଦେଇ ଦେଇଥାନ୍ତି।
ନା, ଶାଶୁଘର ଏ କଥା ଜାଣିଥିଲେ?
ଶାଶୁଘର ଜାଣିନଥିଲେ, ମୁଁ କହିନଥିଲି। ଯେତେବେଳେ ଜାଣିଲେ ସେଇ କଥାକୁ ନେଇ ଝଗଡ଼ା ଲାଗିଲେ। ଆଉ ମୋ ଶାଶୁ ମୋତେ ଖାଲି ଟିକେ କଥାରେ ଟିକେ କଥା ଝଗଡ଼ା କରିବ ଟିକେ ପରେ।
ଆରେ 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 ଆରେ, ତାପରେ ଆପଣଙ୍କ ସ୍ୱାମୀ ତ ଆପଣଙ୍କୁ ବୁଝେଇଥିବ ନା?
ତାପରେ ମୁଁ ମୋ ଘର ପାଖରେ ଚାକିରି କରିଥିଲି, ମୁଁ ମୋ ଘରକୁ ପଳେଇ ଆସିଲି। ଆଉ ଘରେ ରହିଲି, ମୋତେ କେହି ନେବାକୁ ଆସିଲେନି। ବାହାଘର ପର ଅଷ୍ଟମଙ୍ଗଳାରୁ ଆସିଛି ଯେ ନା ମୋ ବାପା ନେଇକି ମୋତେ ସେଠି ଛାଡୁଛନ୍ତି, ନା ସେ ଆସିକି ମୋତେ ନଉଛନ୍ତି।
କି ଅସୁବିଧା ଦେଖିଲେ।
ଏଇ ମଙ୍ଗଳସୂତ୍ର ଯୋଉଦିନ ଡିଭୋର୍ସ ହବ ସେଇଦିନ ଫୋପାଡ଼ି ଦେବି।
ଆଜ୍ଞା। ଆଜ୍ଞା, ଏସବୁ ପରିସ୍ଥିତିରେ ଆପଣ କ'ଣ କହିବେ ମଧ୍ୟସ୍ଥି ମହାଶୟ?
ଆଜିକାଲିକା ପିଲା ଆପଣ ଦେଖୁନାହାନ୍ତି, ତାଙ୍କ ଇନ୍ଦ୍ରଚନ୍ଦ୍ର ସେମାନେ ମାନୁନାହାନ୍ତି। ହଁ, ପେପର କାଗଜରେ ତମେ ଦେଖ, ଖବର କାଗଜ ଠାରୁ ଆରମ୍ଭ କରି ଟେଲିଭିଜନ ପର୍ଯ୍ୟନ୍ତ ରାତି ପାଇଲେ ଆର ଏଇ ଅସୁବିଧା, ତାର ସେଇ ଅସୁବିଧା, ଆକୁ ଅମକ ସମକ ଲୋକ ନେଇକରି ବାହାର କରିଦେଇଛନ୍ତି, ଢିକି କରିଛନ୍ତି, ବଗ କରିଛନ୍ତି। ଏଗୁଡ଼ା ସବୁ କେମିତି କ'ଣ ମୁଁ ସବୁ କହିବି? ହଁ, ମୁଁ କ'ଣ କାହା ଭିତରେ ପଶିଛି ନା ଜାଣିଛି ନା କ'ଣ କରିଛି? ଏ ତମ ବାପା ତ ମୋତେ କହିଲେ, ମୁଁ ତମକୁ ନେଇକି ଗୋଟେ ଭଲ ଜାଗାରେ ନେଇକି ବାହାଘର କରିଦେଲି।
ତମରି ପାଇଁ ସବୁ ହେଇଛି, ତମେ ହିଁ ଝଗଡ଼ାର ମୂଳ।
ମୁଁ କ'ଣ ମୂଳ ହେଇଗଲି? ମୁଁ କ'ଣ? ତମେ ଜମା ମୂଳ କିଏ ଅଗ କିଏ କିଛି ଚିହ୍ନି ପାରୁନ। ହଁ, ସେଇଥିପାଇଁ ତମେ ହରଡ଼ ପଡ଼ି ସନ୍ଧି ହଉଛ ତମେ।
ତମେ ଏତେ ପାଲା ଚିଲାଉଛ, ଏତେ ଜୋର କଣ ଚିଲାଉଛ? ତମେ ହିଁ ସବୁ କରୁଛ।
କ'ଣ ଚିଲେଇବି? ଚିଲେଇବିନି ତମେ?
ଦର୍ଶକ ବନ୍ଧୁ ଦେଖନ୍ତୁ, ଥରେ ବାହାଘର ହେଇଗଲା ପରେ ଆପଣ ଯେତେ ଝଗଡ଼ା କରନ୍ତୁ ମଧ୍ୟସ୍ଥି ସହିତ, ପଡ଼ୋଶୀ ସହିତ, ବାପା ସହିତ, ମା ସହିତ, କିନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖକୁ ଆସିବନି, ଆପଣଙ୍କ ଭିତରେ ସମ୍ପର୍କ ଯୋଡ଼ି ହେବନି, ଆପଣଙ୍କ ଭିତରେ ଏମିତି ବିବାଦ ବଢ଼ି ଚାଲିବ। ଏଇ ବିବାଦକୁ ନେଇ ଆମ ପାଖରେ ଗୋଟିଏ ଛୋଟିଆ ଘଟଣା, ବଡ଼ ଭିଡ଼ିଓ ଛୋଟ ଘଟଣା, ଆସନ୍ତୁ ଦେଖିବା ଏବଂ ଆହୁରି କାହାଣୀକି ଆଗକୁ ନେବା।
ତମେ ଏଠି କଣ କରୁଛ?
ଭାଉଜଙ୍କ ଟିକେ ମଣ୍ଡ ଦେଇ ଶୁଖେଇଥିଲି ଉପରେ ତ ଟିକେ ଭଙ୍ଗା ଭଙ୍ଗି କରି ରଖୁଥିଲି ଆଉ।
କାଇଁ, ମୋ ଶାଢୀର ମୁଁ ଦିନେ ଦେଖିନି କଣ ଟିକେ ମଣ୍ଡ ଦେଇକି ଶୁଖଉଥିଲ।
ଭାଉଜଙ୍କୁ ଟିକେ ଭଲ ଲାଗେ ତ ମୋତେ।
ଭାଉଜଙ୍କୁ ଭଲ ଲାଗେ। ଚାଲ ଏଠୁ, ଚାଲ।
ଲକି, ଲକି।
ୟେସ୍, ମୁଁ ଟିକେ କୁକୁରକୁ ଗାଧେଇ ଦଉଛି।
ଟିକେ ଶୁଣିଲ, ଶୁଣିଲ, ଇଏ ମୁଁ କ'ଣ ଦେଖିଲି?
କ'ଣ ଦେଖୁଛ?
ତୁ ଗୁଣନିଧି କହୁଛ ଶାଢ଼ୀ ଭାଙ୍ଗିବା ପାଇଁ? ସେ ଘରର ଜୁଇଁ ନା ଚାକର?
ଆଉ କିଏ? ଜ୍ୱାଇଁ ସବୁ ଏମିତି, ସିଏ ତ ଦେଖାଯାଉଛି ଯେମିତି ଘାସ କୋଟାଳି ଭଳିଆ।
ମୋତେ ଆଦୌ ସେଟା ଭଲ ଲାଗୁନି।
ତମକୁ କ'ଣ ଭଲ ଲାଗୁଛି ନ ଲାଗୁଛି ମୁଁ ସେଗୁଡ଼ା କିଛି କହିପାରିବିନି। ତମ ଭଉଣୀଙ୍କର ସ୍ୱାମୀ ସେଠୁ କ'ଣ ହେଇଗଲା? ମୋ ପାଇଁ ତମ ଘରେ ସମସ୍ତେ ଚାକର।
କ'ଣ କହିଲ?
ହଁ, ମୁଁ ସେ ଷ୍ଟାଟସରେ ବଢ଼ିକି ଆସିଛି। ତମର ଓକାତ ନାହିଁ ମୋତେ ଘରେ ରଖିବା ପାଇଁ, ବୁଝିପାରିଲ? ମୁଁ ବାରମ୍ବାର କହିଛି ବାଙ୍ଗାଲୋରରେ ମୁଁ ରହିବି, ନଚେତ ମୋତେ ବାହାର ବମ୍ବେରେ ରଖ, ନହେଲେ ଡେଲିରେ ରଖ, ମୁଁ ଏଠି ରହିବାକୁ ଚାହୁଁନି।
ତାହେଲେ ରହିବନି ଘରେ କହୁଛ?
ନା, ମୁଁ ତୁମକୁ ଡିଭୋର୍ସ ଦେବି। ହଁ, ମୁଁ ତୁମକୁ ଡିଭୋର୍ସ ଦେବି, ଦେବି, ଦେବି।
ତାହେଲେ ତମେ ଶେଷ ନିଷ୍ପତ୍ତି ନେଇଗଲ?
ହଁ।
ତାହେଲେ ମୋତେ ଡିଭୋର୍ସ ଦବ?
ହଁ, ମୁଁ ତମକୁ ଡିଭୋର୍ସ ଦେବି, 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 ଡିଭୋର୍ସ, ଡିଭୋର୍ସ।
ଆରେ ମା, ମୋ ପୁଅ ପରା ପାଠ ପଢ଼ିକିରି ଇଞ୍ଜିନିୟର ହେଇଛି, ତାକୁ ଡ୍ରାଇଭର କ'ଣ କହୁଛୁ?
ହେ ଭଗବାନ, ଏ ବୁଢ଼ା।
ଆରେ ମା, ସେଟା ଡ୍ରାଇଭର ନୁହଁ।
ଆଉ?
ଡିଭୋର୍ସ ମାନେ ଛାଡ଼ପତ୍ର।
ମୁଁ ତାଙ୍କୁ ଛାଡ଼ପତ୍ର ଦେବି।
ହଁ?
ମୁଁ ତାଙ୍କୁ ଛାଡ଼ପତ୍ର ଦେବି।
ହେ ହେ, ସେମିତି କାହିଁ ହଉଛ?
ଇଏ ସବୁବେଳେ ମୁଁ ବାପାଙ୍କୁ ଦେଖିଛି।
ସେ ଖାଲି ତାକୁ ହାର୍ଟ ଆଟାକ୍ ଭଳିଆ ହବ, କିଛି ହଉନି।
ସିନେମାରେ ମୁଁ ଦେଖିଛି ଯେମିତି ଗୋଟେ ଗୋଟେ କ୍ୟାରେକ୍ଟର ଥାନ୍ତି, ଏମିତି ଛାତିକି ଧରିକି ରହିବେ, ତାପରେ ପଡ଼ିଯିବେ। ବାପା, ମିଛରେ କାହିଁ ସେମିତି ହଉଛ? ମୁଁ ଆଙ୍କ ଭଳିଆ ମଫ, ଆଙ୍କ ଭଳିଆ ବେଗାର, ଆଙ୍କ ଭଳିଆ ବେକାର, ଆଙ୍କ ଭଳିଆ ମେନ୍ ମାଇଣ୍ଡ ଛୋଟ ଲୋକକୁ ମୁଁ କେବେ ଜାଣିନଥିଲି।
ସେମିତି ମା, ଯାହା ହେଲେ ବି ସିଏ ତ ସ୍ୱାମୀ।
ସିଏ ପରା ତୋର ଇହକାଳ ଆଉ ପରକାଳର ଦେବତା।
What is ଇହ?
ବର୍ତ୍ତମାନର, ଭବିଷ୍ୟତର, ଅତୀତର ସବୁ ବଳ ପାଇଁ ସିଏ ହେଉଛି ତୋର ସ୍ୱାମୀ।
ବର୍ତ୍ତମାନ ଆଉ ଭବିଷ୍ୟତର।
ସ୍ୱାମୀ ମାନେ ଦେବତା। ସେଇ କଥା ତ ଶ୍ୱଶୁର ବୁଝଉଛନ୍ତି।
ଦେଖନ୍ତୁ, ଆଜିକାଲି ଗୋଟେ ଫ୍ୟାସନ୍ ଚାଲିଛି, ଯେତେବେଳେ ମାନେ ଦେଖନ୍ତୁ ଆପଣଙ୍କର ଗାଡ଼ି ଚାବି ପୁରୁଣା ହେଇଯାଉଛି ନା, ଆପଣ ଚାବିଟାକୁ ପୁଣି ନୂଆ ବନେଇକି ଆଣୁଛନ୍ତି। ଏଥିରେ କିଛି ପ୍ରୋବ୍ଲେମ୍ ଅଛି କି?
ଆରେ
ସେମିତି ଇଏ ମୋତେ ଆଉ ଭଲ ଲାଗୁନାହାନ୍ତି। ଏଇଟା ତ ଆମର ସରକାର ଲ ଅଛି, ମୁଁ ଏକ୍ସଚେଞ୍ଜ କରିପାରିବି। What's your problem?
ଗୋଟେ ମେସିନ୍ ସାଙ୍ଗରେ ତୁ ମଣିଷକୁ କେମିତି ରକ୍ତ ମାଂସ
ମାମା, ଏ ଟାଇମ୍ରେ ଆପଣ ଯଦି ଚାହିଁବେ, ଇଏ ଯୋଉ ବୁଢ଼ା ମାଙ୍କଡ଼କୁ ଛାଡ଼ିପାରିବେ।
ତାହେଲେ ମୁଁ କ'ଣ ପୁରୁଣା ହେଇଗଲିଣି?
ଆଉ ନିଜେ ଜାଣିପାରୁନ, ଦେଖାଯାଉଛ କେମିତି?
ସ୍ତ୍ରୀକି ବୁଝେଇ ଦେ।
ଦେଖନ୍ତୁ ମାମା, ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ତାଙ୍କ ସାଙ୍ଗରେ କଣ୍ଡିସନ୍ କରିଥିଲି ଯେ ମୁଁ ଘରେ କିଛି କାମ କରିବିନି। ମୁଁ ତ ଏଇ ଏଠି ଦେଖୁଛି, ଆପଣ ସକାଳୁ ଆସୁଛନ୍ତି, ମୋତେ କହୁଛନ୍ତି ଝାଡ଼ୁ କର, ଫ୍ଲୋର୍ ପୋଛ, ବାବା କହୁଛନ୍ତି ତୁ ଯା କିଚେନ୍କୁ ଯା। ମୁଁ ସେଇ ଘରୁ ବଢ଼ିଛି କି ମୁଁ ଏସବୁ କାମ କରିବି?
ଆଲୋ ବୋହୂମା, ଶ୍ୱଶୁରକୁ କ'ଣ ଟିକେ ଖାଇବାକୁ ଦେଲେ ତୋର ପାପ ହେଇଯାଉଛି?
ଦେଖନ୍ତୁ, ମୁଁ ପିଲାଟିଏ ହବନି ବୋଲି ସେ ମୋତେ ତାଙ୍କୁ ବାରମ୍ବାର କହିଛି। ଏପର୍ଯ୍ୟନ୍ତ ମୁଁ ଛୁଆଟି ବି କରୁନି, କାରଣ ମୋ ମୋ ମାନେ ବଡି ୱିକ୍ ହେଇଯିବ ଆଉ ମୋ ଯୌବନ ନଷ୍ଟ ହେଇଯିବ, ମୋ ଫିଗର ନଷ୍ଟ ହେଇଯିବ।
ଭଗବାନ। ବଂଶ ବୁଢ଼ିଆ।
ସେତେବେଳେ ଯାହା କହିଥିଲି ବୋଲି କ'ଣ ଇଏ କରିବା ପାଇଁ ବାଧ୍ୟ?
ୟେସ୍, ତମେ କଣ୍ଡିସନ କରୁଛ, ପେପରରେ ଲେଖା ହେଇଛି ସେ। ଚାଲନ୍ତୁ।
ତୁ ଏକଥା ବି ଲେଖିଦେଇଛୁ? ହେ ଭଗବାନ, ଇଏ ବଂଶରେ ଆଉ ତାହେଲେ କ'ଣ କେହି ମାନେ ପରବର୍ତ୍ତୀ ପିଢ଼ି କେହି ଆସିବେନି?
ମୁଁ ତାଙ୍କୁ ବାରମ୍ବାର କହିଛି, 10 ଇୟର୍ସ ଯାଏ ଆମେ ଏନ୍ଜୟ କରିବୁ ମାନେ।
10 ବର୍ଷ? ଆରେ ଆମେ ଆଶା କରିଛୁ ପିଲା ଛୁଆ ଗୋଟେ ହେଲେ ମୁଁ ତାକୁ କାଖେଇବି, ମୋ ନାତି କିମ୍ବା ନାତୁଣୀ ହେଲେ ମୁଁ ତାକୁ ଦେଖିଲେ ଯାଇକିରି ମରିବି। ଏପଟକୁ ମୁଁ ମୋ ବୋହୂକୁ ଟିକେ ବୁଝା।
ବିନୋଦିନୀ।
ଦେଖ।
ଏ ମା।
ମାମା, ଆପଣ ଯୋଉ ଜଡ଼ା ତେଲ ଲଗାଉଛନ୍ତି, ସ୍ମେଲ୍ ଆସୁଛି।
ବିନୋଦିନୀ, ମୁଁ ଏ କଥା ଆଉ ସହିପାରୁନି, ଟିକେ ବୋହୂ ମାକୁ ବୁଝା। ମୋ ଦେହ କ'ଣ ହେଇଯାଉଛି।
ମୁଁ ବୁଝେଇ ରହ, ତୁମେ ଧୈର୍ଯ୍ୟ ଧର। ଦେଖ ମା, ତୁ ହଉଛୁ ଇଏ ଘରର ଲକ୍ଷ୍ମୀ, ସିଏ ହେଉଛି ବିକାଶ, ହେଉଛି ଏ ଘରର ନାରାୟଣ। ହେଲା, ତମେ ଦୁଇ ଜଣ ମନକୁ ବୁଝାବୁଝି କରି ଟିକେ ଶାନ୍ତିରେ ରୁହ। ହେଲା, ଇଏ କାହାକୁ ଛାଡ଼ି ଦେଇକିରି ପଳେଇଲେ ଆଉ କେଉଁଠି ଯେ ତୁମେ ଶାନ୍ତିରେ ରହିବୁ, ତାର କ'ଣ କିଛି ସତ୍ୟତା ଅଛି? ମୁଁ ମୁକୁନ୍ଦକୁ କହିଛି, ସେ ଗୋଟା ପିଲା ଆଣିକି ଦେବ, ସିଏ ଆସିଲେ କାମଧନ୍ଦା କରିବ। ତୁ ଆଉ କାମଧନ୍ଦା କରିବୁନୁ, ତୋ ଲୁଗାପଟା ଭଲ ମନ୍ଦ ସବୁ ସେ ଯତ୍ନ ନେବ। ହେଲା, ଆଉ ତୁ କଳିଗୋଳ କରନା। ଇଏ କଥା ଶୁଣିଲେ ଲୋକ ଛି ଛାକର କରିବେ। ଯା, ତମେ ଖା ପିଅ କର, ତମେ ଏଥର ଅଫିସ ଯାଅ, ତମେ ଖୁସିରେ ଥାଅ। ତମେ ଆଜିଠାରୁ ଆଉ କଳିଗୋଳ କରନି, ଯା ଖା ପିଅ କର, ଶାନ୍ତିରେ ରୁହ।
ଯା।
ହେଲା?
ଯା ମା, ଯା।
ହେଇ ହେଇ, ମୋ ଝିଅ ଆଇଲାଣି, ଗୁଣନିଧି ବି ଆଉଛି।
ଭାଉଜ, ସରି ସରି ଭାଉଜ।
ହେଇ ନଣନ୍ଦ, ଭାଉଜ ନୁହଁ ତ, ଦି ଭଉଣୀ ଭଳି କେଡ଼େ ସୁନ୍ଦର ଖୁସି ବାସି ଆଁ?
ପ୍ରଭୁ ଜଗନ୍ନାଥ।
ମୁଁ ତମ ଉପରେ କଣ ରାଗିଛି? ଏମିତି ହୁଏ ନା।
ମୁଁ ବି ରାଗିନି।
ଗୋଟେ ଫଟୋ ଉଠେଇଦେବା, ଟିକେ ହସନ୍ତୁ।
ହଁ ହଁ ହଁ।
ଭାଉଜ, ଟିକେ ସ୍ମାଇଲ୍।
ଗୁଣି ତମ କଥା।
ଆଉ ଟିକେ ଭାଉଜ, ସ୍ମାଇଲ୍।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆଜିର ବିଷୟବସ୍ତୁ ହେଉଛି ସଂସାର ଲୀଳା। ଆସନ୍ତୁ ଜାଣିବା ଯେ ପ୍ରକୃତରେ ଛାଡ଼ପତ୍ର ପଛରେ କ'ଣ କାହାଣୀ ରହିଛି, ଯେ ଯୋଡ଼ୁଥିବା ଲୋକ ସେ କହିପାରିବେ। ଦାମ ମଉସା, ପ୍ରକୃତରେ ବାହାଘର ଭାଙ୍ଗିଯିବା ପଛରେ କାହାର ହାତ ରହୁଛି?
ହାତ କାହାର ରହୁଛି? ହାତ ରହୁଥିବ ଯଦି ତାଙ୍କ ମାଆର ରହୁଥିବ, ନହେଲେ ତାଙ୍କ ଭଉଣୀର ରହୁଥିବ, ନହେଲେ ତାଙ୍କ ପରିବାର ବର୍ଗଙ୍କର ରହୁଥିବ, ନହେଲେ ଆଉ କାହାର ରହୁଥିବ?
ପଦ୍ମାବତୀ ମ୍ୟାଡ଼ାମ, ଏ କଥାରେ କେତେ ସତ୍ୟତା ଅଛି?
ହଁ ଆଜ୍ଞା, ମୋ ସ୍ୱାମୀ ଭାରି ନିରୀହ ଲୋକ। ଝଗଡ଼ା ହେଲେ ମୋ ମମି କେବେ କୁହେନି କି ତୁ ସେଇଠି ରହ ବୋଲି, ସବୁବେଳେ କୁହେ ଘରକୁ ପଳେଇଆ।
ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ୱାମୀ ଭଲ, କିନ୍ତୁ ଆପଣଙ୍କ ମା ପାଇଁ ଆପଣ ଘରକୁ ପଳେଇ ଆସିଛନ୍ତି?
ମୋ ମମି ତ ମତେ ସେଇ କଥା କୁହେ, ତୁ ଘରକୁ ପଳେଇଆ ତାକୁ ଛାଡ଼ିକି। ହେଲେ ମୋ ସ୍ୱାମୀ ଭାରି ସରଳିଆ ଲୋକ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ପ୍ରକୃତରେ କାହାର ଦୋଷ, ଆପଣ ବିଚାର କରନ୍ତୁ। ଏ ବିଷୟରେ କ'ଣ କହିବେ ପଦ୍ମାବତୀ ମ୍ୟାଡ଼ାମ, ପ୍ରକୃତରେ ଭୁଲ କାହାର?
ମୋ ଶାଶୁ ବି ଭଲ ଯେ, ହେଲେ ପୁଅମାନଙ୍କର ବି ଦୋଷ ଅଛି। ହେଲେ ବାହା ହେବେ ଆମକୁ, ଗପିବେ ଆଉ ଜଣଙ୍କ ସାଙ୍ଗରେ, ଅଫିସରେ ରଖିବେ ଆଉ ଜଣଙ୍କ ସାଙ୍ଗରେ, ଯିବେ ଜଣ ଘରକୁ ଖାଇବାକୁ। ଇଏ ସବୁ କି କଥା? ଖାଲି କଣ ଆମ ଝିଅମାନଙ୍କର ଦୋଷ? ପୁଅମାନଙ୍କର ବି ଦୋଷ ଅଛି।
ପୁଅମାନଙ୍କର ଏଥିରେ କ'ଣ ଦୋଷ? ପୁଅମାନଙ୍କ ଆଁ?
ତମେ କିଛି କୁହନି, ତମର କିଛି ଦୋଷ।
ମୁଁ କହିବିନି। ତମେ ବହୁତ କଥା କହିସାରିଲଣି, ମୁଁ ତମ ବାହାଘରଟା କରିଦେଇଛି ବୋଲିକି ବହୁତ କଥା ତମେ କହୁଛ। କିରେ, ପୁଅମାନେ ତା ବୋଲି କଥା ହେବେନି? କୋଉଠି ଅଫିସରେ ଚାକିରି କରିଦେବେ। ଅଫିସରେ କ'ଣ ଖାଲି ପୁଅ ଚାକିରି କରୁଛନ୍ତି, ଝିଅ ଚାକିରି କରୁନାହାନ୍ତି?
ଅଫିସରେ କଥା ହେବେ କ'ଣ ଝିଅମାନଙ୍କ ସାଙ୍ଗରେ କଥା ହେବେ?
ଇଏ ମୁଁ ଗୋଟେ ଫିଲ୍ମରେ ଡାଇଲଗ୍ ଶୁଣିଛି ଯେ ପୁଅ ପିଲା ହେଉଛନ୍ତି ପିତ୍ତଳ ଗରା, ମାଜି ମୁଜି ଦେଲେ ପୁଣି ଚକଚକ। ଯଦି ଗୋଟେ ସ୍ୱାମୀ, ଯଦି ଗୋଟେ ପୁଅ କୌଣସି ଝିଅ ସହିତ ଟିକେ ଗପୁଛି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଯାଉଛି, ଯଦି ଝିଅମାନେ ଟିକେ ସମ୍ଭାଳା ପଡ଼ିଯାଆନ୍ତେ, ପୁଣି ସେ ପୁଅଟି ବୁଲିବାଲି ଆସିକିରି ସେଇ ଘରେ ରହନ୍ତେ। କିନ୍ତୁ ଏମାନେ ଅସମ୍ଭାଳ ନା କ'ଣ କହୁଛନ୍ତି?
ଠିକ କଥା କହୁଛନ୍ତି।
ଆପଣ ତ ଭାରି ଭଲ କଥା କହୁଛନ୍ତି। ଆପଣ ମତେ ଏଠି ଡାକି ବେଜିତ କରୁଛନ୍ତି, ମୁଁ ଯାଉଛି।
ଆରେ ରେ, ବେଜିତି ମୁଁ କରୁଛି କ'ଣ? ଉଠି ପଳେଇଲିଣି ଅଧାରୁ। ଆରେ ଭାଇ ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ ଆପଣ, ମ୍ୟାଡ଼ାମ ଶୁଣନ୍ତୁ, ମୋ କହିବା କଥା, ମୁଁ ନ୍ୟୁଜ୍ ପାଇଁ କଥାଟା କହୁଛି। ମୋ କଥା ଟିକେ ଶୁଣନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ମୁଁ କଥା ଶୁଣିବି କ'ଣ? ମୁଁ ଏଥିରେ କଥା ଶୁଣିବାରେ ମୋର କ'ଣ ଅଛି?
ଇଏ
ମୁଁ ଗୋଟେ କେତେ ସୁନ୍ଦର ଶାହରୁଖ ଖାନ ବୋଲି ପୁଅକୁ ବାହା ହେଇଥାନ୍ତି।
ଆଉ ନା ମ, ତମେ ଅମିତାଭ ବଚ୍ଚନ ଘରେ ଯାଇକି ବନ୍ଧୁ ବାନ୍ଧିଲନି, ମୋର କ'ଣ ହେଇଯାଇଥାନ୍ତା ମ?
ଏଙ୍କରି ପାଇଁ ମୁଁ ସେଇ ପୁଅକୁ
ହଁ, ତମ ବାପା ମୋ ପଛରେ ପଡ଼ିଥିଲା ବୋଲିକିରି ମୁଁ ଏ କାମଟା କଲି ନା ମୁଁ କାଇଁ କରିଥାନ୍ତି?
ପୁଅକୁ ଭଲ ପାଇଥିଲି, କେତେ ଭଲ ପୁଅଟା।
ଦେଖନ୍ତୁ ଆଜ୍ଞା, ସଂସାର କଳି ଠାରୁ ମୋ ଟିଭିର କଳି ବଳି ପଡ଼ିଛି। ବର୍ତ୍ତମାନ ଏତେ ପ୍ରକାର ଘଟଣା ଘଟିବା ଭିତରେ ଦୁଇ ଜଣ ଅତିଥିଙ୍କ ଭିତରେ ଝଗଡ଼ା ଚାଲିଛି। ଇଏ ଝଗଡ଼ାକୁ ବନ୍ଦ କରିବା ପାଇଁ ମୋ ପାଖରେ କିଛି ବାଟ ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି, ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେତେବେଳକୁ ଆଉ ଛାଡ଼ପତ୍ର କଥା ନଥିବ। ଆଉ ଗୋଟେ ପତ୍ର, ଆଉ ଗୋଟେ ଖବରକୁ ଧରି ମୁଁ ଆସିବି ମୋ ଟିଭିରୁ ମୋଟା ବାବୁ। ସେ ପର୍ଯ୍ୟନ୍ତ ଆପଣମାନେ ଘରେ ଥାଆନ୍ତୁ, ମୋ ଟିଭିକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।